ହାଇ ପିଲେ, ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ପାଠ 19, ହନୁର କଦଳୀଖିଆ। ତେବେ ଚାଲନ୍ତୁ ପାଠଟିକୁ ଷ୍ଟାର୍ଟ କରିବା। ହନୁର କଦଳୀଖିଆ। ହାତୀ ଏବଂ ହନୁ ଭାରି ସାଙ୍ଗ। ଦିନେ ସାଙ୍ଗ ହୋଇ ନଦୀ କୂଳରେ ଯାଉଥିଲେ। ବେଙ୍ଗଟିଏ ଡେଇଁ ପଡ଼ିଲା। ବେଙ୍ଗର ଶବଦ ଶୁଣି ହାତୀ ଚମକି ଦେଖିଲା, ବେଙ୍ଗ ଜଗିଛି କଦଳୀ ବଗିଚା। ଶୁଙ୍ଘି ଶୁଙ୍ଘି ହାତୀ କହିଲା, ହଳଦିଆ ରଙ୍ଗ କଦଳୀ କେଡ଼େ ବଢ଼ିଆ ବାସୁଛି। ହନୁ ତା ଜଙ୍ଘିଆ ସଜାଡ଼ି ସାଙ୍ଗକୁ କହିଲା, କଦଳୀ ଦୁଇଟା ଖାଇବା ତ? ବୁଝିଲେ ତ ପିଲେ, ହନୁ ମାଙ୍କଡ଼ ତା ସାଙ୍ଗ ହାତୀକୁ କ'ଣ କହିଲା? କଦଳୀ ଦୁଇଟା ଖାଇବା ପାଇଁ କହିଲା। ହନୁ କଥା ଶୁଣି ବେଙ୍ଗ ରାଗି ଲାଲ ହୋଇଗଲା। ହନୁର କଥା ଯେତେବେଳେ ବେଙ୍ଗ ଶୁଣିଲା କଦଳୀ ଖାଇବା କଥା, ସେତେବେଳେ ବେଙ୍ଗ ରାଗିଗଲା ଏବଂ ପୁରାପୁରି ଲାଲ ହୋଇଗଲା। ରାଗରେ ଜଙ୍ଘ ବାଡ଼େଇ ହନୁର ଜଙ୍ଘିଆକୁ ଟାଣିଦେଲା। ବେଙ୍ଗ ରାଗି ପୁରା ଲାଲ ହୋଇଗଲା ଏବଂ ନିଜର ଜଙ୍ଘକୁ ନିଜେ ବାଡ଼େଇ ହନୁ ପିନ୍ଧିଥିବା ଜଙ୍ଘିଆକୁ ଟାଣିଦେଲା। ଦେଖନ୍ତୁ ପିଲେ, ଫଟୋରେ ଦେଖିପାରୁଥିବେ ବେଙ୍ଗ କିପରି ହନୁର ଜଙ୍ଘିଆକୁ ଟାଣି ଦେଉଛି। ହନୁର ସାଙ୍ଗ ହାତୀ ବେଙ୍ଗର ଜଙ୍ଘ ବାଡ଼ିଆ ଦେଖି ଫେଙ୍କିନା ହସିଦେଲା। ଯେତେବେଳେ ବେଙ୍ଗ ହନୁର ଜଙ୍ଘିଆକୁ ଟାଣିଲା, ଏହା ଦେଖି ହାତୀ ହସିଦେଲା। କହିଲା, ସମସ୍ତେ ସାଙ୍ଗ ହୋଇ ରହିବା, ମିଳିମିଶି କଦଳୀ ଖାଇବା, ଆମେ ସମସ୍ତେ ଭାଇ ଭାଇ। ହାତୀ କ'ଣ କହିଲା? ଆମେ ସମସ୍ତେ ଭାଇ ଭାଇ, ଆମେ ସବୁବେଳେ ମିଶି ରହିବା ଏବଂ ମିଳିମିଶି କଦଳୀ ଖାଇବା। ତ ବୁଝିଲେ ତ ପିଲେ, ସବୁବେଳେ ମିଳିମିଶି ରହିବା ଉଚିତ, ସମସ୍ତେ ଆମର ଭାଇ ଭାଇ। ତ ପିଲେ, ଏହା ଥିଲା ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ପାଠ 19, ହନୁର କଦଳୀଖିଆ। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.